ବାଣପୁରରେ ଚାଞ୍ଚଲ୍ୟ। କଲେଜ ଛାତ୍ରଙ୍କୁ କିଡନାପ କରି ମର୍ଡର। ବାଣପୁର ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟା। ଛାତ୍ରଙ୍କୁ ମାରି ପରିତ୍ୟକ୍ତ କୂଅରେ ଫୋପାଡ଼ିଦେଲେ ଅଭିଯୁକ୍ତ। ମୃତକ ହେଉଛନ୍ତି ବଡ଼ହନ୍ତୁଆଡ଼ ଗାଁର ଖମାର ସାହିର ଆଶୁତୋଷ ମହାପାତ୍ର। ସେ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ। ଗତ ସୋମବାରଠାରୁ ନିଖୋଜ ଥିଲେ ଆଶୁତୋଷ। ଦୁର୍ବୃତ୍ତ ଅପହରଣ କରିନେଇ ଆଶୁତୋଷଙ୍କ ବାପାଙ୍କୁ ଫୋନ୍ ଯୋଗେ ଟଙ୍କା ମାଗୁଥିଲେ। ମୁଣ୍ଡ ଜାମିନ ରଖି 5 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଆଶୁତୋଷଙ୍କ ମା। ପୋଲିସ ଅଭିଯୁକ୍ତ ଆଶୁତୋଷ ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏ ସମୟରେ ଆଶୁତୋଷଙ୍କୁ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ। ଦଉଡ଼ିରେ ବେକକୁ ଚିପି ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅତ୍ୟନ୍ତ ସାଂଘାତିକ ଘଟଣା ଇଏ। ଜଣେ କଲେଜ ଛାତ୍ରଙ୍କୁ ନିର୍ମମ ହତ୍ୟା। ବାଣପୁର ଅଞ୍ଚଳରେ ଘଟଣା, ଯାହା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କଲେଜ ଛାତ୍ରଙ୍କୁ କିଡନାପ କରି ହତ୍ୟା କରାଯାଇଛି। ବାଣପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଛାତ୍ରଙ୍କୁ ମାରି ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଲେ ଅଭିଯୁକ୍ତ।
କୋଚିଂ ଦେଇଥିଲି ଆଉ ଇଆଡ଼େ ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ ବି ଯାଉଥିଲା। ସେ ଟ୍ୟୁସନ୍ ଯିବାବେଳେ ତାକୁ କେମିତି କ'ଣ କରିକି ନେଇଯାଇଛନ୍ତି। ମେସେଜ୍ ଆସିଥିଲା ଯେ ତମ ପୁଅ ଆମ ପାଖରେ ଅଛି, 5 ଲକ୍ଷ ଟଙ୍କା ଦିଅ ଆଉ ତମ ପୁଅ ପାଇବ। ବେଶୀ ଚାଲାକି ଦେଖେଇବ, ପୋଲିସ କି ଦେବ, ତାହେଲେ ତମ ପୁଅର ଆଶା ଛାଡ଼ିଦେବ। ତାପରେ ଯାହାକୁ ମୁଁ ଆଶା କରୁନଥିଲି, ସେମାନେ ନିୟରେଷ୍ଟ ପିଲା, ସେଇମାନେ ଏସବୁ କରିଛନ୍ତି ବୋଲି ଜାଣିବାକୁ ପାଇଲି।
ଖୋଳତାଡ଼ ହେଲା, ଗୁଡ଼ାଏ ଖୋଜାଖୋଜି ହେଲା। ତା ଭିତରୁ ଆମେ ଯାହାକୁ ସସ୍ପେକ୍ଟ ଯେଉଁମାନେ ଥିଲେ ପଚରାଉଚରା ବହୁତ ଚାଲିଲା। ତାପରେ ଆଜି ଜଣେ ଆକ୍ୟୁଜ୍କୁ ଆମେ ପଚରାଉଚରା କଲୁ। ତାଙ୍କ ନାଁ ହେଉଛି ଆଶୀର୍ବାଦ ପ୍ରଧାନ। ଗୁଡ଼ାଏ ପଚରାଉଚରା ପରେ, ଗୁଡ଼ାଏ ତଦନ୍ତ ପରେ ସେ ଆମକୁ ଆଜି ଲିଡ୍ କଲେ, ଯେଉଁ ଘରକୁ ସେ ଡାକିକି ମୃତକକୁ ମଦ ଫଦ ପିଏଇକି ତାକୁ ବେକକୁ ଚିପିକି ଗୋଟେ ଦଉଡ଼ିରେ ତାକୁ ମାରିଥିଲେ। ମାରିଲା ପରେ ସେ ତାଙ୍କ ଘର ପଛପଟ ଗୋଟେ କୂଅରେ ପକାଇ ଦେଇଥିଲେ।
ଆଜିର ଘଟଣା ମୁଁ ଭାବୁଛି କ'ଣ ତାକୁ କୁଆଡ଼େ ଗ୍ୟାପ୍ କରିଛି କି ମାରିଛି, ସେ କଥା ମୁଁ କିନ୍ତୁ କହିପାରିବି। ହଁ, ଶୁଣାଯାଉଛି 12 ଲୋକ 12 ପ୍ରକାର କହୁଛନ୍ତି। ଆଉ କୋଉ ସେ ମାରିକି କୋଉ ଭିତରେ ପକେଇ ଦେଇଛନ୍ତି କି କୋଉମାନେ କହୁଛନ୍ତି ଯେ ମୋତେ ତୋ ବାପାକୁ କହ କି ତମ ଘରେ କହ 5 ଲକ୍ଷ ଟଙ୍କା ଦେଲେ ମୁଁ ତୋତେ ଛାଡ଼ିବି, ଏ କଥା ମଧ୍ୟ ଆଲୋଚନା କରୁଛନ୍ତି ଲୋକ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ଚିଲିକା ରିପୋର୍ଟର ଚନ୍ଦନ ସୁନ୍ଦର ରାୟ ଆମ ସହିତ ସାମିଲ ହୋଇଛନ୍ତି। ଚନ୍ଦନ, ଏ ଘଟଣା ହେଉଛି ବାଣପୁର ଅଞ୍ଚଳର, ଯାହା ଜଣେ କଲେଜ ଛାତ୍ରଙ୍କୁ ତାଙ୍କୁ ମାରି ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ୟା ପଛରେ କିଛି ପୂର୍ବ ଶତ୍ରୁତା ଥିଲା କି, ନା କେବଳ ଟଙ୍କା ପାଇଁ ଏମାନେ ଏଭଳି କାଣ୍ଡ ଭିଆଇଛନ୍ତି?
ଦେଖନ୍ତୁ ଅବିନାଶ, ଗତ 3 ଦିନ ତଳେ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ହରିପୁର ଅଞ୍ଚଳରେ ଲୋମହର୍ଷକାରୀ ଘଟଣା ଘଟିଥିଲା, ଯାହା ଲୋକଙ୍କ ମନରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଦୀକ୍ଷିତିପଡ଼ା ଓ ଖଣଦ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆଜି ପୁଣି ଏକ ବାଣପୁର ଥାନା ଅଞ୍ଚଳର ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ କଲେଜ ପଢୁଆ ଛାତ୍ରଙ୍କର ସବୁ ଏକ ପରିଚିତ କୂଅରୁ ଉଦ୍ଧାର କରିଛି ବାଣପୁର ପୋଲିସ। ଛାତ୍ର ଜଣକ ହେଉଛନ୍ତି ବାଣପୁର ଥାନା ବଡ଼ହନ୍ତର ଗ୍ରାମର ଖମାରସାହି ପ୍ରଶାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ ମହାପାତ୍ର, ଯାହାଙ୍କର ବୟସ ଆମ ଅନୁମାନ 17 ବର୍ଷ। ଆଶୁତୋଷ ମହାପାତ୍ର ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଯୁକ୍ତ 2 ଭାବରେ ପାଠ ପଢୁଥିଲେ। ଟ୍ୟୁସନରୁ ଫେରିବା ସମୟରେ, ଯାହା ଆମେ ସୂଚନା ପାଉଥିଲୁ, ସେ ଟ୍ୟୁସନରୁ ଫେରିବା ସମୟରେ ରାସ୍ତାରୁ ଗତ 23 ତାରିଖ ଦିନ ଆଶୁତୋଷକୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଇଥିବା ବାଣପୁର ଥାନାରେ ସେଇଦିନ ରାତି 10ଟାରେ ଆଶୁତୋଷଙ୍କ ମା ଅନୁପମା ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ବାଣପୁର ଥାନାରେ। ଦୁର୍ବୃତ୍ତମାନେ ଆଶୁତୋଷଙ୍କ ମୋବାଇଲରୁ ବାରମ୍ବାର
ନାଇଁ ଚନ୍ଦନ, ଏଇଠି ଆଉ ଗୋଟିଏ ତାଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହୁଥିଲେ ଯେ ମୁଁ ବିଶ୍ୱାସ କରୁନଥିଲି ଯେ ମୋ ପାଖ ଲୋକମାନେ ଏମିତି ହେଇଥିବେ ବୋଲି। ତ ପାଖ ଲୋକର ଅର୍ଥ କ'ଣ? ସେମାନେ କ'ଣ ତାଙ୍କୁ ଆଗରୁ ଜାଣିଥିଲେ? ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଜାଣିଥିଲେ ବା ସେମାନେ ଟଙ୍କା ପାଇଁ ଏଭଳି କରିଛନ୍ତି? କ'ଣ କାରଣ, ଏକ୍ଜାକ୍ଟଲି କାରଣଟି କ'ଣ ଜଣାପଡ଼ିଲାଣି କି?
ନାଇଁ, ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡୁନାହିଁ। ଯେହେତୁ 2 ଦିନ ପୋଲିସ ଉକ୍ତ ଘଟଣା ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଗତକାଲି ଠାରୁ ଅଭିଯୁକ୍ତ କାହ୍ନା ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା ଜାରି କରିବାରୁ ସେ ଆଶୁତୋଷକୁ ହତ୍ୟା କରି କୂଅରେ ପକାଇଥିବାର ସ୍ୱୀକାର କରିଥିଲା।
ସେ ମାନିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଥିଲା। ଅନେକ ଅନେକ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚିଲିକା ରିପୋର୍ଟର ଥିଲେ ଚନ୍ଦନ ସୁନ୍ଦରାୟ। ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ। କିନ୍ତୁ ପୁଲିସ ବର୍ତ୍ତମାନ ସମୟରେ ଏ ଘଟଣା କାହିଁକି ଘଟିଲା, ତାର ପୃଷ୍ଠଭୂମି କ'ଣ, ସମ୍ପୃକ୍ତ ଘଟଣାରେ ଜଣିୟଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ଲୋକ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କୋଉଠି ନେଇ ରଖିଥିଲେ, ଏ ଅନେକ କଥା ଆସୁଛି ସାମ୍ନାକୁ, ଯାହା ସମ୍ଭବତଃ ପରବର୍ତ୍ତୀ ସମୟରେ ପୁଲିସର ପ୍ରେସମିଟ୍ରୁ ସାମ୍ନାକୁ ଆସିବ।